ପୁଣି ଆସିଗଲା ସାମ୍ନାରୁ ଆଉ ଗୋଟେ।
ଆଉ ଗୋଟେ?
ଆଉ ଗୋଟେ ଆଇଲା। ଇଆଡୁ ଗୋଟେ ଆଇଲା।
ଆପଣ କାର୍ଯ୍ୟକ୍ରମ କରେଇଦେବେନି ବୋଧେ ଆଉ।
ଶେଷ ତା ମୁଣ୍ଡ ଫଟେଇ ଦେଲେ।
ଭାଇ, ଆପଣ ଗୋଟେ ମାରିଲେ, ଗୋଟେ 1.5 ଲକ୍ଷ ଟଙ୍କାର ଡିସପ୍ଲେ ଉଡ଼ିଗଲା। ତଥାପି ଆମେ ସମ୍ଭାଳିଲୁ, ପ୍ରୋଗ୍ରାମ କରିବା ପାଇଁ ଚାହିଁଲୁ। ସେକେଣ୍ଡ ଟାଇମ ଟା ମାରିଲେ, ଜଣକ ହାତରେ ବାଜିଲା। ଥାର୍ଡ ଟାଇମ ମାରିଲେ, ଆପଣମାନେ କଣ ଚାହୁଁଛନ୍ତି ଆମେ ବି ଜାଣିପାରୁନୁ।
ଆକ୍ଚୁଆଲି ଶୁଣନ୍ତୁ ଆଜ୍ଞା, ଆମେ ବାହାର ଜାଗାରୁ ସବୁ ଆସିଛୁ ଆପଣଙ୍କ ଅଞ୍ଚଳକୁ। ଆପଣମାନଙ୍କର ବ୍ୟବହାର ହଉଛି ଆପଣମାନଙ୍କର ପରିଚୟ, ଏଇଟା ସ୍ୱାଭାବିକ କଥା। କାଲି ଗଲା ପରେ ଏଠି 40 ଜଣ କଳାକାର ଆସିଛନ୍ତି, ଯଦି ଯାଇ କହିବେ ସରଳକୁ ଯାଇଥିଲୁ, ଦର୍ଶକମାନେ ଏମିତିକା ବ୍ୟବହାର କଲେ, ଆପଣଙ୍କୁ ଭଲ ଲାଗିବ କି ଆଜ୍ଞା? ତେଣୁ ଆମ ପରିଚୟ ଆମ ବ୍ୟବହାର, ତେଣୁ ସେମିତି କରିବାନି ଆଜ୍ଞା। ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ, ସରଳ ପଞ୍ଚାୟତର ଇଜ୍ଜତର କଥା ଇଏ। ଆପଣମାନେ ସମସ୍ତେ ସମସ୍ତଙ୍କ ସହଯୋଗରେ ଏଡ଼େ ବଡ଼ କାର୍ଯ୍ୟକ୍ରମଟା ହଉଛି। ତା ଭିତରେ ଟେକା ପଥର ମାରିବା, ଆପଣମାନଙ୍କ ଭିତରୁ କିଏ ମାରୁଛନ୍ତି ତାକୁ ନହେଲେ ଟିକେ ଖୋଜି ଦିଅନ୍ତୁ। ତେଣୁ ସେମିତି ନାହିଁ ଆଜ୍ଞା, ସେମିତି କରନ୍ତୁନି, ଜମାରୁ କରନ୍ତୁନି, ଭଲ ଲାଗିବନି କାର୍ଯ୍ୟକ୍ରମ। ତାହେଲେ ଆଉ ଗୋଟେ ଦିଟା ଖଣ୍ଡେ ଗୀତ ହଉ, ଯଦି ପରିସ୍ଥିତି ଶାନ୍ତ ପଡ଼ିବ ମୁଁ ଆସିବି, ନିଶ୍ଚିତ ଆସିବି। ଜୟ ଜଗନ୍ନାଥ।